ଏବେ ଆମଙ୍କର ବାହାରିଛି +3 ସେକେଣ୍ଡ ମେରିଟ୍ ଲିଷ୍ଟ। ତ ବହୁତ ଜଣଙ୍କର ଏମିତି ବି ଥିବ କି ଯେଉଁମାନଙ୍କର ସିଲେକ୍ସନ୍ ଆସିନି, ଆଉ ଏମିତି ବି ଯେଉଁମାନଙ୍କର କ୍ୟାଟେଗୋରୀ ଥିବେ କି ଯେଉଁମାନଙ୍କର ସିଲେକ୍ସନ୍ ଆସିଛି କିନ୍ତୁ ତାଙ୍କର ମନପସନ୍ଦର କଲେଜ ଆସିନାହିଁ, ହେଲା। ଆଉ ଗୋଟେ କାଟାଗୋରୀ ଥିବେ କି କଲେଜ ଅପସନ୍ ଆସିଛି କିନ୍ତୁ ମନପସନ୍ଦର ଅନର୍ସ ମୋତେ ମିଳିନି। ତ ଦେଖନ୍ତୁ, ଏଇ ଯେଉଁ ତିନୋଟି କାଟାଗୋରୀର ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ଯାହାଫଳରେ କି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କ'ଣ କରିବେ, ନେକ୍ସଟ ଷ୍ଟେପ୍ କ'ଣ କରିବେ। ଯେଉଁମାନଙ୍କର କଲେଜର ସିଲେକ୍ସନ୍ ଆସିନି ସେମାନେ ନେକ୍ସଟ ଷ୍ଟେପ୍ କ'ଣ କରିବେ, ଯେଉଁମାନଙ୍କର କଲେଜର ସିଲେକ୍ସନ୍ ଆସିଛି ସେମାନେ କ'ଣ କରିବା ଉଚିତ ଏବଂ ମାନେ ଏଇ ବିଷୟରେ ଆମେ ଡିଟେଲ୍ସ କଥା ହେବା। ପିଲା ଦେଖନ୍ତୁ, ଭିଡ଼ିଓକୁ ସମସ୍ତେ ଲାଷ୍ଟ ଦେଖନ୍ତୁ, ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ତାର ମାନେ ନେକ୍ସଟ ଷ୍ଟେପ୍ କ'ଣ କରିବେ ଆପଣଙ୍କୁ ଡିଟେଲ୍ସ କହିଦେବି। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାହିଁକିନା ଯଦି ଭିଡ଼ିଓ ସ୍କିପ୍ କରିବେ ତାହେଲେ ଆପଣଙ୍କର ଭୁଲଭାଲ ହେଇଯିବ, ଆପଣଙ୍କର ଆଡ଼ମିସନ୍ ହେବନି, ହେଲା। ତ ଦେଖନ୍ତୁ, ସମସ୍ତେ ଦେଖି ସାରିଥିବେ ଆପଣଙ୍କର କଲେଜ ମେରିଟ୍ ଲିଷ୍ଟ ବାହାରିଛି ଆଜି, ତ ସମସ୍ତଙ୍କର ବାହାରିଥିବ। ତ ଦେଖ, ଆମେ ଚେକ୍ କରିବା, ଜାଣିବା ଆମେ କ'ଣ କରିବା। ପ୍ରଥମ କ୍ୟାଟେଗୋରୀ ପିଲାମାନଙ୍କୁ କହୁଛି ଯେଉଁମାନଙ୍କର ବାହାରିଛି, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ସିଲେକ୍ସନ୍ ବାହାରିଛି ପିଲା ସେମାନେ କ'ଣ କରିବା ଉଚିତ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି। ଦେଖ ଟିକେ, ଏଇଟା ଆମକୁ ଦେଖନ୍ତୁ। ତ ଆଜି ହେଲା 20 ତାରିଖ, ହେଲା। ତ 20 ତାରିଖ ଆଜି ବାହାରିଲା କ'ଣ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଲା ସେକେଣ୍ଡ ପ୍ଲେସ୍। ତ ପ୍ରଥମ କଥା ପିଲା ଦେଖନ୍ତୁ, ପ୍ରଥମ କ୍ୟାଟେଗୋରୀର ପିଲା ଯେଉଁମାନେ କି ଥିବେ, ଯେଉଁମାନଙ୍କର ସିଲେକ୍ସନ୍ ବାହାରିଛି, ତ ସେମାନେ କ'ଣ କରିବା ଉଚିତ? ତ ସିଲେକ୍ସନ୍ ବାହାରିଛି ତ ସେମାନେ ତାଙ୍କର ମନପସନ୍ଦର କଲେଜ ଆସିଯାଇଛି, ତ ସେମାନେ ପ୍ରଥମେ କ'ଣ କରିବେ? ତାଙ୍କର ଇଣ୍ଟିମେସନ୍ ଲେଟର୍ କାଢ଼ିବେ ପିଲା। କମ୍ପ୍ୟୁଟର ସେଣ୍ଟରକୁ ଯିବେ, ଇଣ୍ଟିମେସନ୍ ଲେଟର୍ କାଢ଼ିବେ। ଆଉ ଏଇଠି ମନେ ରଖନ୍ତୁ, ଏଇ ଯେଉଁ ଫ୍ରିଜ୍ ଏବଂ କ'ଣ ସ୍ଲାଇଡ୍ ଅଫ୍ ଏବଂ ଫ୍ଲୋଟ୍, ଏଇ ତିନୋଟି ଜିନିଷକୁ ଧ୍ୟାନ ରଖନ୍ତୁ। କେଉଁମାନେ ଫ୍ରିଜ୍ କରିବେ, କେଉଁମାନେ ଫ୍ଲୋଟ୍ କରିବେ, କେଉଁମାନେ ସ୍ଲାଇଡ୍ ଅଫ୍ କରିବେ। ଦେଖ, ଯେଉଁମାନଙ୍କର ମନପସନ୍ଦର କଲେଜ ହେଇଯାଇଛି, ସେମାନେ ଇଚ୍ଛା କରୁଛନ୍ତି ସେଇ କଲେଜରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ସେମାନେ ଯିବେ ଆଉ ଫ୍ରିଜ୍ ଅପସନ୍ ଦେବେ। କ'ଣ? ଫ୍ରିଜ୍ ଅପସନ୍ ଦେଇକି ଆପଣ ଇଣ୍ଟିମେସନ୍ ଲେଟର୍ କାଢ଼ିବେ। ବୁଝିପାରିଲେ ମୁଁ କ'ଣ କହିଲି? ପ୍ରଥମ କଥା ହେଲା, ଯେଉଁମାନଙ୍କର ସିଲେକ୍ସନ୍ ଆସିଛି, ସେମାନଙ୍କର ମନ ପସନ୍ଦର କଲେଜ ମଧ୍ୟ ଆସିଛି, ସେମାନେ ସେଠାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଯିବେ ଆଉ ଇଣ୍ଟିମେସନ୍ ଲେଟର୍ କାଢ଼ିବେ। ପ୍ରଥମେ ଫ୍ରିଜ୍ ମାରିବେ, ଫ୍ରିଜ୍ ଅପସନ୍ ଦେଇକି ଆପଣମାନେ ଇଣ୍ଟିମେସନ୍ ଲେଟର୍ କାଢ଼ିକି ଆଣିବେ, ହେଲା। ବୁଝିପାରିଲେ? ଆଉ ଇଣ୍ଟିମେସନ୍ ଲେଟର୍ କାଢ଼ିକି ଦେଖନ୍ତୁ କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ଅଛି, ସେଇ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ପାଇଁ ଯିବେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ କରିବା ପାଇଁ, ହେଲା। ପ୍ରଥମ କଥା ଗଲା ଯେଉଁମାନଙ୍କର ସିଲେକ୍ସନ୍ ଆସିଛି। ସେକେଣ୍ଡ କଥା ହେଲା ପିଲାମାନଙ୍କର ଯେଉଁମାନଙ୍କର ସିଲେକ୍ସନ୍ ଜମା ଆସିନି, ହେଲା। ତମମାନଙ୍କର ସିଲେକ୍ସନ୍ ଆସିନି, ତ ସେ କ୍ୟାଟାଗୋରୀ ପିଲାମାନେ କ'ଣ କରିବା ଉଚିତ? ଦେଖ, ଧ୍ୟାନ ସହିତ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ସେକେଣ୍ଡ କଥା ହେଲା, ଯେଉଁମାନଙ୍କର ସିଲେକ୍ସନ୍ ଆସିନି ପିଲେ, ତ କିଛି କଥା ନାହିଁ, ଆପଣଙ୍କର ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସିଲେକ୍ସନ୍ ଆସିବ, ହେଲା। ଏମିତି ନୁହେଁ ଯେ ଆପଣଙ୍କର ସିଲେକ୍ସନ୍ ଆସିବନି, ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର କଲେଜ ମଧ୍ୟ ଆପଣଙ୍କର ଆସିବ। ଦେଖ, ସେକେଣ୍ଡ କଥା ହେଲା, ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ସେମାନେ ୱେଟ୍ କରିବେ, ହେଲା। ୱେଟ୍ କରିବେ, କେବେ ଆସିବ? ସେମାନେ ୱେଟ୍ କରିବେ ଆପଣଙ୍କର ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍, ହେଲା। ତ ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କୁ ୱେଟ୍ କରିବେ 29 ପିଲା। ଆପଣଙ୍କୁ ଏଇଠି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଜୁମ୍ କରିକି, ହେଲା। 29 ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, ହେଲା। 29 July 2026 ଯେଉଁଟା 2 PMରେ ଆପଣଙ୍କର ବାହାରିବ। ଯେଉଁମାନଙ୍କର ସିଲେକ୍ସନ୍ ଯଦି ଆସିନି, ଫାଇନାଲ୍ ରାଉଣ୍ଡକୁ ଆପଣମାନେ ୱେଟ୍ କରିବେ, ହେଲା। ଫାଇନାଲ୍ ରାଉଣ୍ଡକୁ ଆପଣମାନେ ୱେଟ୍ କରିବେ, କିଛି ବି ଚିନ୍ତା କରନ୍ତୁନି। ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ତାହେଲେ ଜମା ବି ଚିନ୍ତା କରନ୍ତୁନି। ଏମିତି କାଟାଗୋରୀ ଥିବେ ଯେ, ହେଲା, ଆଉ ଗୋଟେ କାଟାଗୋରୀ ଥିବେ କି ଯେଉଁମାନଙ୍କର ସିଲେକ୍ସନ୍ ଆସିଛି କିନ୍ତୁ ତାଙ୍କର ମନପସନ୍ଦର କଲେଜ ଆସିନି, ସେମାନେ ସେଠାରେ ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ହେଲା। ତ ସେମାନେ କ'ଣ କରିବେ? ତ ଦେଖନ୍ତୁ, ସେମାନେ କ'ଣ କରିବେ? କିଛି ଚିନ୍ତା କରନ୍ତୁନି। ଯଦି ବି ତୁମମାନଙ୍କର କଲେଜ ଅପସନ୍ ମାନେ ଠିକ୍ଠାକ୍ ଆସିନି, ମାନେ ମନ ପସନ୍ଦର କଲେଜ ଆସିନି, ତାହେଲେ କମ୍ପ୍ୟୁଟର ସେଣ୍ଟରକୁ ଯିବେ ଆଉ ସ୍ଲାଇଡ୍ ଅଫ୍ ଅପସନ୍ ମାରିବେ। କ'ଣ? ସ୍ଲାଇଡ୍ ଅଫ୍ ଅପସନ୍ ମାରିବେ, ସ୍ଲାଇଡ୍ ଅଫ୍। ତ ସ୍ଲାଇଡ୍ ଅଫ୍ ଡେଟ୍ ଏଇଟା ମନେ ରଖନ୍ତୁ, ସ୍ଲାଇଡ୍ ଅଫ୍ କେବେ ଟୁ କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ମନେ ରଖନ୍ତୁ। 20 ଜୁଲାଇ 2026 3 PM, ମାନେ ଆଜିଠୁ, ହେଲା। ଆଜି ହେଉଛି 20, 3 PM two 23 July, ମାତ୍ର 20, 21, 22, 3, 23, ମାନେ 3 ଦିନ। ଯେଉଁମାନେ ବି କଲେଜ ମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ଉପର କଲେଜକୁ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇ 3 ଦିନ ମଧ୍ୟରେ ଆପଣମାନେ ଯାଇକି ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ, ହେଲା। ଉପର କଲେଜ ଆପଣଙ୍କୁ ମିଳିଯିବ, ହେଲା, ଆପଣଙ୍କୁ ମିଳିଯିବ। ଯେଉଁମାନେ ସ୍ଲାଇଡ୍ ଅପ୍ କରୁଛନ୍ତି ସେମାନେ ଫାଇନାଲ୍ ରାଉଣ୍ଡ ସେକେଣ୍ଡ ମାନେ କ'ଣ ଯେଉଁ ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିବେ। ଥାର୍ଡ଼ ରାଉଣ୍ଡ ଆପଣଙ୍କର ସ୍ଲାଇଡ୍ ଅପ୍ର ରେଜଲ୍ଟ ବାହାରିଯିବ। ବୁଝିପାରିଲେ? ଏଇଟା ଗଲା ଆପଣଙ୍କର ଯେଉଁମାନଙ୍କର ମନ ପସନ୍ଦର କଲେଜ ଆସିନି, ସେମାନେ ଅନ୍ୟ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନେ ସ୍ଲାଇଡ୍ ଅପ୍ କରିକି ରହିଯିବେ। ଥାର୍ଡ଼ ଅପସନ୍ ଯେଉଁମାନଙ୍କର ରହୁଛି, ଥାର୍ଡ଼ର ଯେଉଁ କାଟାଗୋରୀ ମାନେ ରହୁଛନ୍ତି କି ସେମାନଙ୍କର ଅନର୍ସ ଆସିନି, ମନ ପସନ୍ଦର ସିଲେକ୍ସନ୍ ଆସିଛି, କଲେଜର ସିଲେକ୍ସନ୍ ଆସିଛି, ହେଲା, ଠିକ୍ ଯେଉଁମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ସେଇ କଲେଜ ଆସିଛି, କିନ୍ତୁ ଅନର୍ସ ଆସିନି, ହେଲା, ମନ ପସନ୍ଦର ଅନର୍ସ ଆସିନି। ତ ସେମାନେ କ'ଣ କରିବେ ପିଲେ? ସେମାନେ କିଛି କରିବାର ନାହିଁ, ସେମାନେ ଫ୍ଲୋଟ୍ ଅପସନ୍ ଦେବେ। କ'ଣ? ଫ୍ଲୋଟ୍ ଅପସନ୍ ଆପଣମାନେ ମାରିକି ରହିବେ। ଫ୍ଲୋଟ୍ ଅପସନ୍ ମାରିବେ ମାନେ କମ୍ପ୍ୟୁଟର ସେକ୍ସନକୁ ଯିବେ, ଫ୍ଲୋଟ୍ ଅପସନ୍ ଦେବେ, ତାହେଲେ ଆପଣମାନେ ୱେଟ୍ କରିବେ ଥାର୍ଡ଼ ସିଲେକ୍ସନ୍, ଯେଉଁଟାକି ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ, ଆପଣଙ୍କର ଅନର୍ସ ମଧ୍ୟ ଆପଣଙ୍କର ମିଳିଯିବ। ବୁଝିପାରିଲେ? ତ ଏଇସବୁ ଥିଲେ ଆପଣଙ୍କର ଯେଉଁମାନଙ୍କର।
ମାନେ ସିଲେକ୍ସନ୍କୁ ନେଇକି, ଯେଉଁମାନଙ୍କର ସିଲେକ୍ସନ୍ ଆସିନି, ଯେଉଁମାନଙ୍କର ଅନର୍ସ ଆସିନି, ସେମାନେ ଏଇସବୁ ପ୍ରୋସେସ୍ କରିବେ, ତାହେଲେ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ସିଲେକ୍ସନ୍ ଆସିନି, ସେମାନେ ୱେଟ୍ କରିବେ, ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ୱେଟ୍ କରିବେ। ଆପଣଙ୍କର ଜମା ବି ଆପଣଙ୍କର ୱେରିଡ୍ ହୁଅନ୍ତୁନି, ସମସ୍ତଙ୍କର ସିଲେକ୍ସନ୍ ମିଳିଯିବ, ବୁଝିପାରିଲେ? ତ ଏହା ଥିଲା ଆପଣଙ୍କର ପ୍ରୋସେସ୍ ଯେଉଁଟାକି ଆପଣଙ୍କର ମେରିଟ୍ ଲିଷ୍ଟକୁ ନେଇକରି। ଯାହା ବି ଆପଣଙ୍କର ମାନେ ଡାଉଟ୍ ରହିବେ, ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣଙ୍କୁ କମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କର ରିପ୍ଲାଏ ଦେଇଦେବି। ତ ଆଜି ପାଇଁ ଏତିକି ଥାଉ। ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ।